ଚର୍ଚ୍ଚାରେ ସାଉଥ୍ ହିରୋଇନ୍ ସାମନ୍ଥା। ଚିକିତ୍ସା ନେଇ ଆସିଲା ତାଜା ଅପଡେଟ୍। ଟଙ୍କା ଧାର ନେଇଥିବା ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, ସାଉଥ୍ ସୁନ୍ଦରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କିଏ ବା ନ ଜାଣେ? ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ, ଯିଏ ବେଶ କିଛି ଦିନ ହେବ ବେଶ ଚର୍ଚ୍ଚାରେ ରହିଛନ୍ତି। ଅନେକ ସମୟରେ ପର୍ସନାଲ ଲାଇଫ୍ ହେଉ କିମ୍ବା ପ୍ରଫେସନାଲ ଲାଇଫ୍, ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଏହି ଅଭିନେତ୍ରୀ ଜଣକ। ତେବେ ପୂର୍ବରୁ ଆପଣ ଜାଣିଥିବେ, ସାମନ୍ଥା କିଛିଦିନ ପାଇଁ ଆକ୍ଟିଂ କ୍ୟାରିୟରରୁ ବ୍ରେକ୍ ନେଇ ନିଜର ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ଚାହୁଁଛନ୍ତି ବୋଲି କହିଥିଲେ, ଯେଉଁଥିପାଇଁ ସେ ବର୍ତ୍ତମାନ ଅଭିନୟରୁ ଦୂରେଇ ରହିଛନ୍ତି। ଏମିତିକି ପ୍ରଡ୍ୟୁସରଙ୍କ ଆଡଭାନ୍ସ ଫିସ୍ ମଧ୍ୟ ଫେରାଇ ଦେଇଥିଲେ। ହେଲେ ଏସବୁ ମଧ୍ୟରେ ଏବେ ସାମ୍ନାକୁ ଆସିଛି ସାମନ୍ଥାଙ୍କୁ ନେଇ ଏକ ନୂଆ ପୋଷ୍ଟ, ଯେଉଁଥିରେ ସେ ନିଜର ଚିକିତ୍ସା ପାଇଁ ଟଙ୍କା ଉଧାର ନେବାଠୁ ଆରମ୍ଭ କରି ସିଟାଡେଲର ଫିସ୍ ଫେରାଇଥିବାକୁ ନେଇ କହିଛନ୍ତି। ତେବେ ଅନେକ ଦିନ ଧରି ଚିକିତ୍ସା ପାଇଁ ଅଭିନେତ୍ରୀ ସାମନ୍ଥା ଟଙ୍କା ଧାର ନେଇଥିବା ବେଳେ ଚର୍ଚ୍ଚା ଜୋର ଧରିଥିଲା। ଆଉ ବର୍ତ୍ତମାନ ଅଭିନେତ୍ରୀ ଜଣକ ଏହା ଉପରେ ଭାଙ୍ଗିଛନ୍ତି ନିଜର ନୀରବତା। ଅସୁସ୍ଥତା କାରଣରୁ ବର୍ଷେ ପାଇଁ ଅଭିନୟରୁ ଏବେ ବ୍ରେକ୍ ନେଇଛନ୍ତି ସାମନ୍ଥା ରୁଥ ପ୍ରଭୁ। ସେ ମାୟୋସିଟିସ୍ରେ ମଧ୍ୟ ପୀଡ଼ିତ ଅଛନ୍ତି। ଅଭିନୟରୁ ବ୍ରେକ୍ ନେବା ପରେ ସେ ସମସ୍ତ ଅଗ୍ରିମ ଫିସ୍ ସହିତ ସାଇନ୍ କରିଥିବା ସମସ୍ତ ପ୍ରୋଜେକ୍ଟର ଫି ମଧ୍ୟ ଫେରସ୍ତ କରିଥିବା ନେଇ ଖବର ସାମ୍ନାକୁ ଆସିଥିଲା। ହେଲେ ବର୍ତ୍ତମାନ ସାମ୍ନାକୁ ଆସିଥିବା ନୂଆ ପୋଷ୍ଟ ହିସାବରେ ସେ ରୋଗର ଚିକିତ୍ସା ପାଇଁ ନେଇଥିବା ଋଣଠାରୁ ଆରମ୍ଭ କରି ସିଟାଡେଲର ଫି ଫେରସ୍ତ ନେଇ ନିଜେ ଆଲୋଚନା କରିଛନ୍ତି। ସାମନ୍ଥା ନିକଟରେ ନିଜର ଇନଷ୍ଟାଗ୍ରାମରେ ଏକ ଷ୍ଟୋରି ସେୟାର କରି ଟଙ୍କା ଧାର ନେଇଥିବା ଗୁଜବକୁ ଖଣ୍ଡନ କରିଥିଲେ। ସେଥିରେ ଲେଖିଥିଲେ ଯେ ମାୟୋସିଟିସ୍ର ଚିକିତ୍ସା ପାଇଁ 25 କୋଟି, କେହି ଜଣେ ନିହାତି ଭାବରେ ବହୁତ ଖରାପ ଥଟ୍ଟା କରିଛନ୍ତି। ମୁଁ ଖୁସି ଯେ ମୁଁ ଏ ପରିମାଣର ଅଳ୍ପ ଅଂଶ ଖର୍ଚ୍ଚ କରୁଛି। ସେ ଆହୁରି ମଧ୍ୟ କହିଥିଲେ, ମୋତେ ଲାଗୁନି ଯେ ମୁଁ ମୋ କ୍ୟାରିୟରରେ ଯେତିକି କାମ କରିଛି ସେଥିପାଇଁ ମୋତେ ଅଳ୍ପ ଫିସ୍ ମିଳିଛି, ତେଣୁ ମୁଁ ସହଜରେ ମୋର ଯତ୍ନ ନେଇପାରିବି। ଧନ୍ୟବାଦ। ସେ ଆହୁରି ମଧ୍ୟ ଲେଖିଛନ୍ତି, ମାୟୋସିଟିସ୍ରେ ହଜାର ହଜାର ଲୋକ ପୀଡ଼ିତ ରହିଛନ୍ତି। ନିକଟରେ ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କୁହାଯାଉଥିଲା କି ସାମନ୍ଥା ଚିକିତ୍ସା ପାଇଁ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବଡ଼ ଷ୍ଟାରଙ୍କ ଠାରୁ ପ୍ରାୟ 25 କୋଟି ଟଙ୍କା କୁଆଡ଼େ ଧାର ନେଇଛନ୍ତି। ହେଲେ ବର୍ତ୍ତମାନ ଏହି ଖବରକୁ ଭୁଲ ବୋଲି କହିଛନ୍ତି ଅଭିନେତ୍ରୀ। ତେବେ ବାସ୍ତବରେ ସାମନ୍ଥା କାହାଠାରୁ ଟଙ୍କା ଧାର ଆଣିଛନ୍ତି ନା ଏହା ପଛରେ ପ୍ରକୃତ ରହସ୍ୟ ସତରେ କିଛି ଅଛି, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନର ସିଚୁଏସନକୁ ଦେଖିଲେ, ଯେହେତୁ ଅଭିନେତ୍ରୀ ଜଣକ ନିଜେ ଏହାର ଖୁଲାସା କରିଛନ୍ତି, ସେଥିପାଇଁ ସମସ୍ତେ ଏହି କଥାକୁ ବିଶ୍ୱାସ କରିବା ଉଚିତ। ଆଉ ଆଗକୁ ଏହି ହିରୋଇନକୁ ନେଇ କ'ଣ ସବୁ ତାଜା ଅପଡେଟ୍ ଆସୁଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Kalinga Today Live.